ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ପବିତ୍ର ଦଶହରା ପର୍ବ। ଆପଣ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆମ ଚ୍ୟାନେଲ ତରଫରୁ ପବିତ୍ର ଦଶହରା ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ମା ଦୁର୍ଗା, ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆଗାମୀ ଦିନଗୁଡ଼ିକ ସୁଖ ଶାନ୍ତିରେ ବ୍ୟତୀତ ହେଉ। ସାଧାରଣତଃ ବିଶ୍ୱାସ ରହିଛି ଯେ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହେଲେ ବ୍ୟକ୍ତିର ଭାଗ୍ୟ ବଦଳିଯାଏ। ଏହା ମଧ୍ୟ କୁହାଯାଇଛି ଯେ ମାତା ଲକ୍ଷ୍ମୀ କୌଣସି ବ୍ୟକ୍ତିଙ୍କ ପାଖରେ ଅନେକ ଦିନ ରୁହନ୍ତି ନାହିଁ। ମାତା ଲକ୍ଷ୍ମୀ ଚଞ୍ଚଳା ସ୍ୱଭାବର ହୋଇଥିବାରୁ ବିଧିବିଧାନରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ଆବଶ୍ୟକ। ଭୁଲରେ କେବେ ବି ମାତା ଲକ୍ଷ୍ମୀଙ୍କୁ ଅଣଦେଖା କରି ପୂଜା ପାଠ କରନ୍ତୁ ନାହିଁ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏହି ପବିତ୍ର ଦଶହରା ପର୍ବର ଶୁଭ ଅବସରରେ ଦିନ ହେଉ ବା ରାତି, ଘରେ ଯଦି ଏମିତି କିଛି ସଂକେତ ଦେଖାଦିଏ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବଦଳିବାର ଅଛି ଏବଂ ମା ଦୁର୍ଗା, ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଘରେ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଶୁଭ ସଂକେତ ଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଲାଇକ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି କୌଣସି ବ୍ୟକ୍ତି ଏହି ଦିନ ସ୍ୱପ୍ନରେ ଧଳା କିମ୍ବା ସୁନେଲି ରଙ୍ଗର ସାପ କୁଣ୍ଡଳୀ ମାରି ବସିଥିବାର ଦେଖନ୍ତି, ତେବେ ତାହା ବୁଝିଯିବେ କି ଏହା ବହୁତ ଶୁଭ ସଂକେତ ଅଟେ। କାରଣ ସାପ କୁଣ୍ଡଳୀ ମାରି ବସିବା ଧନର ଦେବତା କୁବେର ଓ ମା ଲକ୍ଷ୍ମୀଙ୍କୁ ଦର୍ଶାଇଥାଏ। ନମ୍ବର 2, ଏହି ଦିନ ଆପଣଙ୍କର ପାଖରେ ଯଦି ଅଜାଣତରେ କିଛି ହଳଦିଆ ରଙ୍ଗର ଜିନିଷ ଦେଖାଯାଏ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଓ ଦେବୀ ଦୁର୍ଗାଙ୍କର କୃପା ରହିଅଛି ଏବଂ ଆପଣଙ୍କର ପୂଜାରେ ମାତା ଲକ୍ଷ୍ମୀ ଓ ଦେବୀ ଦୁର୍ଗା ସନ୍ତୁଷ୍ଟ ଅଟନ୍ତି। ଏମିତି ହେଲେ ଆପଣଙ୍କୁ ସଫଳତା ଶୀଘ୍ର ମିଳିଥାଏ। ନମ୍ବର 3, ପୁରାଣ ଅନୁସାରେ ଝାଡ଼ୁ ଏବଂ ମାତା ଲକ୍ଷ୍ମୀଙ୍କର ସମ୍ପର୍କ ଗମ୍ଭୀର ଅଟେ। ଆପଣ ଯଦି ଏହି ଶୁଭ ଅବସରରେ ସକାଳୁ ସକାଳୁ କୌଣସି ପୁରୁଷ ବ୍ୟକ୍ତିଙ୍କୁ ଝାଡ଼ୁ ମାରୁଥିବାର ଦେଖନ୍ତି, ତେବେ ଶୀଘ୍ର ଧନବାନ ହେବାର ସମ୍ଭାବନା ରହିଥାଏ। ନମ୍ବର 4, ଯଦି ଏହି ଦିନ ଘରେ ଶଙ୍ଖର ଆବାଜ ଶୁଣାଯାଏ, ତେବେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଏହା ସହିତ ସକାଳୁ ସକାଳୁ ଯଦି କୌଣସି ଗୃହପାଳିତ ପଶୁ ବା ପକ୍ଷୀ ଆପଣଙ୍କ ଗୃହର ପାଖାପାଖି ଦେଇ ଯାଆନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ଏମାନଙ୍କୁ ନିଶ୍ଚୟ କିଛି ନା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଫଳ ଦୁଇଗୁଣା ମିଳିଥାଏ। ନମ୍ବର 5, ଖାସ୍ କରି ପବିତ୍ର ଦଶହରା ଦିନ ଯଦି ଆପଣଙ୍କ ଘରେ ଆପଣ ପେଚା ଦେଖୁଛନ୍ତି, ତେବେ ଏହି ସଂକେତ ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ଏଥିସହିତ ମାତା ଲକ୍ଷ୍ମୀ ଓ ଦେବୀ ଦୁର୍ଗାଙ୍କର କୃପା ପାଇବା ପାଇଁ ଚାହୁଁଥିଲେ ଏହି ଶୁଭ ଅବସରରେ କୌଣସି ଜୀବଜନ୍ତୁମାନଙ୍କୁ ଆଘାତ କରନ୍ତୁ ନାହିଁ ଏବଂ ନାରୀମାନଙ୍କୁ ଅସମ୍ମାନ ମଧ୍ୟ କରନ୍ତୁ ନାହିଁ। ନମ୍ବର 6, ଆପଣ ଯଦି ଦଶହରା ସମୟରେ ସ୍ୱପ୍ନରେ ଫୁଲ ଦେଖନ୍ତି, ତେବେ ବୁଝିଯିବେ କି ଦେବୀ ମାଙ୍କର କୃପା ଆପଣଙ୍କ ଉପରେ ଆସିସାରିଛି ଏବଂ ମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ନମ୍ବର 7, ଏହି ଦିନ ଯଦି ଆପଣଙ୍କୁ ସ୍ୱପ୍ନରେ ନଡ଼ିଆ ଓ ଶଙ୍ଖ ଦେଖାଯାଏ, ତେବେ ଏହାକୁ ଶୁଭ ମନାଯାଏ, କାରଣ ଏହା ସୌଭାଗ୍ୟର ପ୍ରତୀକ ହୋଇଥାଏ ଏବଂ ଏହି ସ୍ୱପ୍ନ ଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତିର ମାର୍ଗ ଖୋଲିଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏହି ପବିତ୍ର ଦଶହରା ଦିନ ଏହିସବୁ ସଂକେତ ପାଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ବଦଳିଯିବ। ଧନ୍ୟବାଦ।